ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତ। ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ଆଉ ବର୍ତ୍ତମାନ ଭିଡ଼ିଓଟି ଆରମ୍ଭ ହେଉଛି ଘରୁ। ବର୍ତ୍ତମାନ ବୋଉ ବାହାରିକି ଯିବ ଭୁବନେଶ୍ୱର। ବୋଉ, ଆମର ସାନ ଭଉଣୀ, ସେ ଜୋଇଁ ଆଉ ବାପା ଆଉ ବାବା ବାହାରୁଛନ୍ତି। ଆଉ ରିଜନ୍ଟି ହେଉଛି, ବୋଉକୁ ମୁଁ ଡାକିକି ଆପଣଙ୍କୁ ଦେଖେଇକି କହିବି କ'ଣ ପାଇଁ ସେମାନେ ଯାଉଛନ୍ତି। ଆଚ୍ଛା, ବାପା ବୋଉ ତ ମେଡ଼ିକାଲ ଯିବେ, ତମେ କ'ଣ ପାଇଁ ଆସିଛ କି? ଏଇ ମା ଝିଅ, ଏ ମା ଝିଅ କୁଆଡ଼େ ଯିବ ତମେ? ହଁ, ମା ଝିଅ କୁଆଡ଼େ ବାହାରିଲ? ଦାନ୍ତକୁ ଦେଖ। ଏଇ ଗେଟ୍ ଖୋଲ, ଗେଟ୍ ଖୋଲା ମ୍ୟାନ୍, ଗେଟ୍ ଖୋଲିଲେ। ଆଉ ଜଣେ ସ୍କୁଲ ଚାଲିଲେ। ଜିତି ବାପ ସ୍କୁଲ ଚାଲିଲେ। ସମସ୍ତେ ନିଜ ନିଜ କାମରେ। ଗାଡ଼ି ବାହାରିଲା, ବାପା ବୋଉ ବାହାରିଲେ, ଡ୍ରାଇଭର ମହାଶୟ। ନିଦ ଆସୁନି? ନାଇଟ୍ ସିଫ୍ଟ ଡ୍ୟୁଟି କରିକି ଯାଉଛ। ଏପଟେ ଇଏ ମହାଶୟୀ, ଓ ମହାଶୟୀ, ଏ ଭାରି ଖୁସି, ବାପା ବୋଉଙ୍କ ସାଙ୍ଗେ ଯାଉଛି। ଆଉ ଏଠି ରହିଲା ବୋଉ। ବର୍ତ୍ତମାନ ଆକୁ ଆମେ ଟିକେ ଜେରା କରିବା, ଏ କୋଉ ଖୁସିରେ କୁଆଡ଼େ କ'ଣ ପାଇଁ ଯାଉଛନ୍ତି। ଜେରାଟା ବର୍ତ୍ତମାନ ଆରମ୍ଭ ହବ। ସେ ରହୁନୁ, ପଳଉଛୁ କୁଆଡ଼େ? ହଁ, କୁଆଡ଼େ ଯାଉଛୁ? କ'ଣ ହେଇଛି କ'ଣ?
ଗୋଡ଼ଟା ବିନ୍ଧା ହଉଛି 4 ମାସ।
ଯାଉଛୁ କୁଆଡ଼େ ଫାଷ୍ଟ କହ।
ଭୁବନେଶ୍ୱର।
ଭୁବନେଶ୍ୱର, ଭୁବନେଶ୍ୱର, ଭୁବନେଶ୍ୱର। କୋଉ ମେଡ଼ିକାଲ ଯାଉଛୁ?
ଜିମ୍ସ ନା କ'ଣ?
ହଁ।
ଜିମ୍ସ ନା ଜିନ୍ସ?
ଜିନ୍ସ ନା ଏମ୍ସ? କୋଉଠିକି ଯାଉଛ? ହଁ, ହେଇ କିମ୍ସ, କିମ୍ସ, କିମ୍ସ ଯାଉଛନ୍ତି। ଆଉ କ'ଣ ହଉଛି ତୋର ପ୍ରୋବ୍ଲେମ କ'ଣ?
ଗୋଡ଼ଟା ବିନ୍ଧା ହଉଛି ଆଉ।
ଗୋଡ଼ ବିନ୍ଧା? ବାପା, ବାପା, ଗୋଡ଼ଟା ବିନ୍ଧା ହଉଛି। ରହ, ରହ ଟିକେ, ରହ ଟିକେ।
ନାତୁଣୀ ନେଇକି ଯାଉଛି ତାକୁ ମେଡିକାଲ ହେଲା।
ହଁ, ସେ ମା ଝିଅ।
ପଇସା।
ହଁ, ହେଇଛି, ପକେଇଦବ, ଏଇ ରୋଡରେ ପକେଇ। ଇଏ ବର୍ତ୍ତମାନ ବାହାରିଲେ, ବାପା ବି ସାଙ୍ଗରେ ଯାଉଛନ୍ତି। ବୋଉ କହିଲା ବାପା ନ ଗଲେ ମୁଁ ଯିବିନି, କାହିଁକିନା ଆମେ ଦି ଭାଇ ଯାଉନୁ। ଆଉ କଥା ହେଲା କ'ଣ ହେଇଛି ଆର?
ତମର ତ ଡ୍ୟୁଟି ଅଛି, ମୁଁ ଯାଉଛି, ଇଆଡ଼େ ସିଆଡ଼େ କାହିଁ ବୁଲୁଛୁ?
ସିଏ ଆଡ଼େ ତା ବାପା ମାଙ୍କୁ ଟାଟା କରିସାରିଲାଣି, ସେ ଯାଉଛନ୍ତି ବୋଲି।
ଆମେ ଯିବା।
ମୁଁ କ'ଣ କହୁଥିଲି, ତୋର ଆଉ କ'ଣ ହଉଛି? ଗୋଡ଼ ପେନ୍ ହଉଛି?
ଖାଲି ଗୋଡ଼।
କୋଉଠୁ କୋଉଠି କୋଉଠି ପର୍ଯ୍ୟନ୍ତ?
କଙ୍କାଳ କତିରୁ ଗୋଡ଼।
ଅଣ୍ଟା ପାଖରୁ ଗୋଡ଼ ଆଣ୍ଠୁ ଗଣ୍ଠି ପର୍ଯ୍ୟନ୍ତ ପେନ୍ ହେଉଛି। ତ ଯେଉଁ ବର୍ତ୍ତମାନ ଦେଖନ୍ତୁ, ଏମାନେ ଯାଉଛନ୍ତି କିମ୍ସ ଦେଖିବାକୁ। କିମ୍ସ ନା ତା ଭିତରେ ଆଉ ଯଦି କୋଉଠି ଭଲ ଜାଗା ଅଛି ଆପଣମାନେ କୁହନ୍ତୁ। ଆଉ କ'ଣ ହେଉଛି?
ନା, ଆଉ କିଛି ନାହିଁ, ମୋର ଖାଲି ସେଇ ଗୋଡ଼ଟା ବିନ୍ଧା।
ସେ ଗୋଡ଼ଟା। ମୋ ବୋଉ କ'ଣ ହେଲା?
ଲେଟ୍ ହଉଛି, ଆସି 9ଟା ହେଲାଣି, ଆସିଲେ ଡ୍ୟୁଟି ଯିବେ ନାଇଟ୍ ସିଫ୍ଟ।
ହଁ।
ହଁ, ଲେଟ୍ କାଇଁ କରୁଛ?
କୁହାଳିଆ ମାରୁଛ। ଆଉ ଏଇକ୍ଷଣା ତୁ ହେଇଥିଲେ ତୋର ଆଗେ ଭିଡ଼ିଓ ହେଇଥାନ୍ତା, ତାପରେ ଆଉ ଯା।
କାଇଁ, ମୁଁ କଣ ଭିଡ଼ିଓ କରୁଛି?
ଏଇ ବସିଲେଣି ବାବା, ବ୍ୟସ୍ତ କାଇଁ ହଉଛ? କଥା ହଉଛି, ମୋ ବୋଉ ହଉଛି ଅନେକ ଅନେକ ରୋଗର ଅଧିକାରୀ ହେଲା। ତା ଭିତରେ ତା ଗୋଡ଼ଟା ଗୋଟେ, ତା ଛାତି ପ୍ରୋବ୍ଲେମ ଗୋଟେ, ନିଶ୍ୱାସ ନ ନେବା ଆଉ ସବୁ। ଆଉ ବର୍ତ୍ତମାନ ଟାଇମ୍ ହେଇଗଲା, ଆଉ ସବୁ ବାହାରିଲେ। ଟାଟା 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 କରିଦିଅ। ତ ସମସ୍ତେ ବର୍ତ୍ତମାନ ବାହାରିଲେ, ଆମେ ଯାଉଛୁ। ଆଉ ମୁଁ ଯୋଉ କଥାଟି କହିଲି ଆପଣମାନେ ମନେ ରଖିବେ। ଆଉ ଦେଖି ଯଦି କିଏ ଡକ୍ଟର ଅଛନ୍ତି ମୋତେ ଜଣେଇବେ, ଆଣ୍ଡ ତା ସହିତ ଯଦି କିଏ କାହାକୁ ଡକ୍ଟରକୁ ଜାଣିଛନ୍ତି ମୋତେ କମେଣ୍ଟ କରିକି କହିବେ, ହେଲା ନା? ତ ଆଜି ଯାଉଛି ବୋଉ ଭୁବନେଶ୍ୱର ଯାଉଛି, ଭୁବନେଶ୍ୱର ମେଡ଼ିକାଲ। ଆଉ ଟିକେ ଲାଜ ଲାଗିଯାଉଛି ଏମିତି କହିଦେଲା ବେଳକୁ। ସେ ଯାହା ବି ହଉ, ମୁଁ ବି ବାପାଙ୍କୁ କହିଦେଇଛି, ସେ ଭଲ ହଉ ନ ହଉ ତାର ସେ ପ୍ରୋବ୍ଲେମ, କିନ୍ତୁ ଭଲ ଭାବରେ ଥାଉ ଆମ ସାଙ୍ଗରେ, ହେଲା? ଆମେ ବୁଢ଼ା ବୁଢ଼ୀ ହବା ପର୍ଯ୍ୟନ୍ତ ମୋ ବୋଉ ଆମ ସାଙ୍ଗରେ ଥାଉ ନା କ'ଣ? ସେଣି ସେ ରୋଗ ସେ ବାଟେ ଥାଉ, କିନ୍ତୁ ଆମେ ବୁଢ଼ା ବୁଢ଼ୀ ହବା ଯାଏ ଏ ଦି ଜଣ ଯାକ ସେମିତି ଥାଆନ୍ତୁ। ଚାଲ ଯାଅ, ବଢ଼ିଆ ସେ ବୁଲାବୁଲି କରିକି ଆସ। ସମସ୍ତେ ନିଜ ନିଜ କାମରେ ଗଲେଣି, ଆମେ ବି ଯିବୁ ଏବେ ଘର ପାଖକୁ। ପାଣି ଦିଆହବ, ବାବା ଦେଇନାହାନ୍ତି ପାଣି।
କେତେ ଝାଳ ବୋହିଲାଣି।
ଛାତରେ ପାଣି ଦିଆହବ। ହଉ, ବାହାର।
ଟାଟା।
ହଉ, ଦେଖିକି ଯିବୁ। ବୋଉକୁ ଟିକେ ଖାଇବାକୁ ଦଉ, ନିଜେ ବି ଭଲସେ ଖାଇବ। ପୁଳେ ଟଙ୍କା ଦେଇଛି ବାପାଙ୍କୁ, ଖାଇ ପିଇ ଉଠେଇକି ଆସିବ, ହେଲା?
ଇଏ ନେଇଛୁ?
ବାପାଙ୍କ ହାତରେ ଦେଇ ଦେଇଛି ବା।
ଏଟିଏମ୍ ନେଲୁ ନା ଜିଜୁଙ୍କ ଏଟିଏମ୍ ଟା?
ତ ସେମାନେ ସମସ୍ତେ ଏବେ ପଳେଇଲେ ମେଡ଼ିକାଲ ଆଉ ଭୁବନେଶ୍ୱର ଗଲେ। ଆଉ ଆମେ ଦି ଭାଇ ଘରେ ଅଛୁ। ଆମର ଡ୍ୟୁଟି ବି ଅଛି, ତା ଭିତରେ କାମଧନ୍ଦା କିଛି ଅଛି। ଏବେ ଯିବା ଆମେ ଘର ଛାତ ପାଖକୁ ଯିବା, ଛାତରେ ପାଣି ଦେଇକି ଆସିବା। ବାପା ଆଜି ଯାଇନାହାନ୍ତି, ଇଆଡ଼େ ବାହାରିଲେ ବୋଲି। ତ ଚାଲ ଯିବା, ଛାତରେ ପାଣି ଦେବା। ନାସ୍ତା ଏପର୍ଯ୍ୟନ୍ତ କିଛି ହେଇନି, ବୋଉ ବାହାରି ଗଲା ବୋଲି କିଛି ହେଇନି। ଓକେ ନା?
ଆଉ ନାସ୍ତା କରି କୁରାଇକି ଘରେ ପାଣି ଦେଇଦେଇକି ଆସିବା। ଆସିଲେ ଆମେ ରୋଷେଇ କରିକି ଖାଇକି ଯିବୁ, ନହେଲେ ବାହାରେ କ'ଣ ଟିକେ ଖାଇଦେଇକି ଆସିବା। ପୁଣି ଡ୍ୟୁଟି ଯିବାର ଅଛି। ଚାଲ। ତ ଏବେ ଦୁଇ ଭାଇ ଜାଗା ଆସି ପହଞ୍ଚିଲୁ ମାର୍କେଟ। ବର୍ତ୍ତମାନ କରିବା ଟିକେ ଜଳଖିଆ, ତାପରେ ଘର କାମ ପାଖକୁ ଯିବା, ପାଣି ଦେଇକି ଆସିବା। ସେତିକି ଦିଅ। ଠିକ ତ? ରେଡି। ଭାଇ ଏପଟେ ଛାଣୁଛନ୍ତି ବରା। ଖାଇଛି ମୁଁ, ବରାକୁ ଅପେକ୍ଷା କରିଛି। ଇଟଲି ଟିକେ ଖାଇଲି। ଏକ ନମ୍ବର ଇଟଲି ଭରା ଆଜ୍ଞା। ଡବଲ ନିଆ ହେଲା, ଡବଲ।
କେତେ ଟଙ୍କା ହେଲା?
ଏକ ନମ୍ବର। ଲଙ୍କାଗୁଣ୍ଡଟା ଟିକେ ଅଧିକ ହେଇଗଲା।
ଭଲ ଲାଗୁଛି ତ?
ଭଲ ତ। ସକାଳୁ ସକାଳୁ ଏକ ନମ୍ବର ଜଳଖିଆ ହେଲା। ଭିଡ଼ ଦେଖୁଛନ୍ତି, ଭିଡ଼ ଅଲଗା ପ୍ରକାର। କେତେ ବି ଖାଇଲେ ପେଟ ପୁରୁନି।
ନା ବା।
ଫାଇନାଲି ଆମେ ଏବେ ଆସି ପହଞ୍ଚିଗଲୁ ଘର ପାଖରେ। ଘରେ ପାଣି ଦେବା। ଉପରେ ଯଦି ବର୍ଷା ଯେମିତି ଦେଖାହେଉଛି, ଲାଗୁଛି ବର୍ଷା ସାଙ୍ଗେ ସାଙ୍ଗେ ହବ, କିନ୍ତୁ ଏବେ ହବନି। ହେଲେ ଆମେ ଟିକେ ପାଣି ଫାଣି ଦେଇଦେବା, ତାପରେ ଯିବା। ଡ୍ରିମ୍ ହାଉସ୍, ସ୍ୱପ୍ନର ଘର।
ଉପରେ ଘୋଡ଼ା ଦିଆଯାଇଛି ଗୋଟେ, କ'ଣ ଅଖା ପକେଇକି ତା ଉପରେ ପାଣି ଛାଡ଼ିବ ଡାଇରେକ୍ଟ।
ହଉ, ତୁ ଯା ଆଗେ I. ଏଟା ଖୋଲିଦଉନି ଟିକେ, ନେ। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ପାଣି ଆମେ ଦେଇ ସାରିଲୁଣୁ। ଟୋଟାଲ ପାଣି ଭରା ହେଇଯାଇଛି। ଦେଖନ୍ତୁ, ପୁରା ଛାତ ପାଣି ଭରିଦେଲୁ। ବାପା ଅଲରେଡ଼ି ଆଗରୁ ଦେଇକି ରଖିଥିଲେ, ସେଟା ପାଣି ଲଗଭଗ ଥିଲା, ଆମେ ଆଉ ଟିକେ ତାକୁ ଫୁଲ୍ କରିଦେଲୁ। ଏସବୁ ପାଣି ଦିଆ ହେଇଗଲା। ସେଇଟା ହେଉଛି ବାଲକୋନି, ସରି, ସେଇଟା ବାଲକୋନି, ସେଇଟା ପୋଟିକୋଟା। ଏ ତ ଏଇ ଯେଉଁ ମଝିଟା, ଏ ମଝିଟା ପୁରା ଡାଇନିଂ ସ୍ପେସ୍ଟା, ସେ ଲାଷ୍ଟରେ ଲାଟ୍ରିନ୍ ବାଥରୁମ୍, ଏଇଟା କିଚେନ୍ଟା, ସେଇଠି ଗୋଟେ ରୁମ୍, ଏଇଟା ବାଲକୋନି ଏପଟକୁ ଅଛି। ସେ ପୁରା ଏରିଆଟା ଏତିକ। କେନ୍ତା ଲାଗୁଛି କହମେ? ଛୋଟ ଭାଇ କାହିଁ ଗଲା? ଟାଇମ୍ ହେଲା, ଘରକୁ ଯିବା। ଖିଆପିଆ ଘରେ ବନେଇକି ଖାଇବାକୁ ପଡ଼ିବ, ବାପା ବୋଉ ନାହାନ୍ତି। ଅଦରୱାଇଜ୍ ଆମେ କିଛି ଗୋଟେ କିଣିକି ନେଇଯିବୁ ଭାବୁଛୁ। ଓ ମାଇ ଗଡ୍, ଏଇ ତ କଥା ନା, ଆଉ କ'ଣ କହୁଛନ୍ତି? ଏମିତି ଚାଲିବ, ମଝିରେ ମଝିରେ ଘର କାମ ଟିକେ ହେବ, ବୁଲାବୁଲି ଟିକେ ହେବ, ଖିଆପିଆ ଟିକେ ହେବ, ଭିଡ଼ିଓ ବି ହେବ, ସବୁ କିଛି ହେବ। ତା ଭିତରେ ଆପଣମାନଙ୍କର ପ୍ୟାରଟା, ସବସ୍କ୍ରାଇବଟା ବି ହେବା ଦରକାର। ଓକେ, ତ ଚାଲନ୍ତୁ ବର୍ତ୍ତମାନ ଏଇଠୁ ଯିବା। ଏଠିକା କାମ ସରିଲା, ପୁଣି ନେକ୍ସଟ ଯେମିତି ଆଗକୁ ଯିବା, ଆଉ କ'ଣ କାମ ହେବ କହିବା, ନହେଲେ ଫାଇନାଲ୍ ଲାଷ୍ଟ ବେଳକୁ ଘରକୁ ବାହାରି ଡ୍ୟୁଟି ଯିବା। ଆଉ ଡ୍ୟୁଟି ଟାଇମ୍ ବି ହେଇଗଲାଣି ନା। ଘର ଭିତର ଖୁସି ଲାଗୁଛି, ଏକଦମ ବଢ଼ିଆ ଲାଗୁଛି। ବର୍ତ୍ତମାନ ଆମେ ରହୁନୁ ନା, କୁକୁରମାନଙ୍କର ଏଠି ଆଡ୍ଡା ଚାଲିଛି। ଯେତେବେଳେ ଦେଖିବ ପାଞ୍ଚ ସାତ କୁକୁର। ବର୍ତ୍ତମାନ ହେଲା ଲଞ୍ଚ ଟାଇମ୍, ଆଉ ଲଞ୍ଚରେ କ'ଣ ଅଛି ମୁଁ ଦେଖେଇବି, ଡାଇରେକ୍ଟ ଦେଖେଇବି, ମାନେ ଏବେ ଖାଇକି ଦେଖେଇବି, ଏବେ କହିଦେଲେ ମଜା ଆସିବନି। ଦହି ପାଣିଟା ଦେଖା ଆସୁନାହିଁ ନା?
ଖାଲି ଦହି ପାଣି।
ଖାଲି ଦହି ପାଣି, କିନ୍ତୁ ଖାଇବାଟା 100% ଭଲ ଥିବ। ମୁଁ ଖାଇଛି ଆଗରୁ, ସେଥିଲାଗି ତୋତେ ନେଇକି ଗଲି, ଆଣିକି ଆସିଲି। ତ ବର୍ତ୍ତମାନ ଓପେନ୍ କରୁଛନ୍ତି ଛୋଟୁ ଭାଇ ଆଜିର ଲଞ୍ଚ। ଏ ଲଞ୍ଚରେ କ'ଣ ଅଛି?
ଭାତ।
ଭାତ, ବିରିୟାନୀ ଲୋ ବିରିୟାନୀ, ବାह ବାह ଭାଇ ବାହ! ଯାଜପୁର ରୋଡ଼ର ବି କଲିକତା ଫ୍ଲେଭର, ବୁଝିଲେ ନା? ଓ ଗୋଡ଼ ଟିକେ ଦେଇଛି ରେ, ଏକ ନମ୍ବର। ଛୋଟ ଭାଇ ଖାଇବ ଆଜି ବିରିୟାନୀ। ଏଇଟା ତ ପଇସା ଉଠା ହେଇଯିବ। ଆଉ ଭାଇ, ମୋର ତ ଛଡ଼େଇ ଦେ ଟିକେ ତୁ। କହିବେ ଏମିତିଆ ଦୁନିଆରେ ଲୋକ ଅଛନ୍ତି, ନିଜର କରିଦେଲା, ମୋ ବେଳୁ ଦେଖିଲା ବେଳକୁ ଛାଡ଼। ଛୋଟୁ ଭାଇ, ତମେ କ'ଣ କଲ? ନିଜର ଛଡ଼େଇ ଦେଲ, ଆମ ବେଳକୁ ପର କରିଦେଲ। ବିନା ମସଲା, ବିଲକୁଲ ମସଲା ନାହିଁ। ହଁ।
ଏତିକି କ'ଣ?
ଏତିକି, ଏଇ ଗୋଟେ ପିସ୍।
ଆଉ ସବୁ ଏଥିରେ ରହେ।
ହଉ, ତୁ ଏକା ସିଆଣିଆ, ଆଉ ଯଦି ଖାଇବୁ ଖାଇଦେବୁ ଟିକେ, ଏଥିରେ କ'ଣ ଅଛି? ଖାଇବି। ଆଚ୍ଛା, 2 ପିସ୍ ଚିକେନ୍ ଦେଉଛି, ଗୋଟେ ପିସ୍ ଆଳୁ। ଏତିକର ଦାମ ହେଉଛି 80 ଟଙ୍କା, କିନ୍ତୁ ଭଲ ଲାଗିବ। ଯଦି ଆପଣ 130 ଟଙ୍କା ଆଣିବେ, ସେଇଟା ହେଉଛି ଫୁଲ୍, ସେଥିରେ ଆପଣଙ୍କୁ ଆଉ ଟିକେ ମିଳିବ କ'ଣ, ଆଉ ଗୋଟେ ପିସ୍ ଚିକେନ୍ ମିଳିବ। ମଜା ଆସିଯିବ। ଏବେ ଗରମା ଗରମ ଟେକି ଦିଅ, ମାରିଦଲ ଦଲ କଚୁଡ଼ି। ବାह, ଏକ ନମ୍ବର। ବିରିୟାନୀଟା କିନ୍ତୁ ବଢ଼ିଆ ବନଉଛି। ଯାଜପୁର ରୋଡ଼ରେ ଏବେ ଏବେ ଗୋଟେ ଦୋକାନ ଖୋଲିଛି, ମୁଁ ସେଇଠିକି ଯିବି ଭାବୁଛି। ଡିପିଟିଂ ଶୋ ପାଇଁ ଗୋଟେ ଭିଡ଼ିଓ ସେଇଠି କରିବି, ଖାଇବି, ଆପଣମାନଙ୍କୁ ପୁରା ଆଡ୍ରେସ୍ ଦେବି, ବଢ଼ିଆ ସେ ବନେଇକି। ମସ୍ତ। ସେ ଯେଉଁ ମିସ୍ତ୍ରୀ, ସିଏ ହେଉଛି ସେ ପିଲାଟା ହଉଛି, ତା ଘର ହେଉଛି କୋଲକାତା, ହେଲା।
ସେଥିଲାଗି କୋଲକାତା ଷ୍ଟାଇଲର ବନଉଛନ୍ତି ଆଉ।
ପୁରା କଲିକତା ବିରିୟାନୀ ପୁରା। ତୁ ବି ଖା। ଛୋଟୁ ଚାଲିଲା ଡ୍ୟୁଟି, ଏବେ ମୁଁ ବି ଯିବି। ବସ୍ ଆସିଲେ, ବସ୍ ଅପେକ୍ଷା କରୁଛି। ହଉ ଧନ୍ୟବାଦ, ଯା। ତ ଖିଆ ପିଆ ସାରିକି ଦୁଇ ଭାଇ ଯାକ ଆସିଲୁ ଡ୍ୟୁଟି ଯିବା ପାଇଁ। ମୁଁ ଅପେକ୍ଷା କଲି ବସ୍କୁ, ସେ ପଳେଇଲା ବାଇକ୍ରେ। ଆଉ ଏଠୁ ଏବେ ବସ୍ ଧରିବି। ତ ଆଜିର ଭିଡ଼ିଓ ଏଇ ଜାଗାରେ ହିଁ ଏଣ୍ଡ କରିବା, କାହିଁକିନା ୟା ପରେ ଡ୍ୟୁଟି ଯିବି ମାନେ ଆଉ ଭିଡ଼ିଓ ନାହିଁ। ଓକେ, ତ ଭିଡ଼ିଓ କେମିତି ହେଇଛି ଆଜିର କମେଣ୍ଟ କରି ନିଶ୍ଚୟ କହିବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିନା ସବସ୍କ୍ରାଇବ୍ କରିନେଇଯିବେ। ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। ବସ୍ ଯିବା।